ବରଗଡ଼କୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଚାଷୀଙ୍କ ରଣହୁଙ୍କାର। କଥା ଦେଇ କଥା ରଖିଲେନି ରାଜ୍ୟ ସରକାର, ଯାହାକୁ ନେଇ ଏବେ ଅସନ୍ତୋଷ ସମଗ୍ର ପଶ୍ଚିମ ଓଡ଼ିଶାର ଚାଷୀ।
ଧାନ ବିକ୍ରିରେ ଅବ୍ୟବସ୍ଥା, କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଚାଷୀ। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ସକ୍ରିୟ ହେଲେଣି ଦଲାଲ। ଫସଲର ଉଚିତ ମୂଲ୍ୟ ନ ପାଇ ତେଜୁଛି ଅସନ୍ତୋଷ। ମୁଖ୍ଯମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ଦାନା ବାନ୍ଧୁଛି ଚାଷୀ ଆନ୍ଦୋଳନ। ପ୍ରତିଶ୍ରୁତି ଦେଇ ପାଳନ କରିନଥିବାରୁ ରାଜ୍ୟ ସରକାରଙ୍କ ଉପରେ ଖପ୍ପା ପଶ୍ଚିମ ଓଡ଼ିଶା ଚାଷୀ। କଟନୀ ଛଟନୀ ହେବନି କହି ବିଗତ ବର୍ଷ ତୁଳନାରେ ଅଧିକ କାଟ କରାଯାଉଛି। 800 ଟଙ୍କାର ଲୋଭ ଦେଖାଇ ବ୍ୟାପକ କଟନୀ ହେଉଛି। ଏନାଲାଇଜର ମେସିନ୍ ଆଣି ମିଲରମାନଙ୍କୁ ସଶକ୍ତ କରାଯାଉଛି। ଭିତ୍ତିଭୂମି ତିଆରି କରିବାରେ ସରକାର ଫେଲ୍ ମାରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ବିଭିନ୍ନ ମଣ୍ଡିମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ଡିଜିଟାଲ ଏନାଲାଇଜର ମେସିନ୍ ବସାଯାଇଛି, ଯେନ୍ଟାକି ଭାରତର କୌଣସି ରାଜ୍ୟରେ ଇ ପ୍ରକାର ମେସିନ୍ ନାଇଁନ। ଆଉ ଇ ମେସିନ୍ ମାଧ୍ୟମରେ ଯେତେବେଳେ ଧାନର ମାନ ନିର୍ଦ୍ଧାରଣ କରାଯାଉଛେ, ସବୁ ଧାନକେ ପ୍ରାୟ ନନ୍ ଏଫ୍ଏକ୍ୟୁ ବୋଲିକରି ଘୋଷଣା କରୁଛେ। ଚାଷୀମାନେ ଯେହେତୁ ଛତିଶଗଡ଼ରେ ବି 800 ଟଙ୍କା ବୋନସ୍ ଦିଆଯାଉଛେ, ସେନେ ବି ଏନାଲାଇଜର ମେସିନ୍ ବ୍ୟବହାର କରା ନାଇଁ ଯିବାର। ଆଉ ସେ ଜାଗାରେ ଯେନ୍ ପ୍ରକାର ପଦ୍ଧତିରେ କରାଯାଉଛେ, ଚାଷୀମାନଙ୍କର ଫ୍ରେଣ୍ଡଲି ମଣ୍ଡି ବ୍ୟବସ୍ଥା ହେଲେ ଏନାଲାଇଜର ମେସିନ୍ଟା ଚାଷୀମାନଙ୍କର ସ୍ୱାର୍ଥର ପୁରା ସମ୍ପୂର୍ଣ୍ଣ ପରିପନ୍ଥୀ, ଇଟା ଆମେ ଅନୁଭବ କରୁଛୁ।
ଆସନ୍ତା 8 ତାରିଖରେ ବରଗଡ଼ ସୋହେଲା ଆସିବେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜବାବ ମାଗିବାକୁ ଚାଷୀ ସଂଗଠନ ସଜବାଜ ହେଲାଣି। ଦଲାଲ ମୁକ୍ତ ମଣ୍ଡି, କଟନୀ ଛଟନୀ ବନ୍ଦ ସହ ଧାନର ମାନ ନିର୍ଦ୍ଧାରଣ ନେଇ ଜବାବ ମାଗିବ ଚାଷୀ ସଂଗଠନ। ଚଳିତ ବର୍ଷ କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଏପରିକି ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ ବୋଲି କହିଥିଲେ। ହେଲେ ସବୁ ବାହାସ୍ଫୋଟ ପାଲଟିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
କରିବା, ଭିତ୍ତିଭୂମି ତିଆରି କରିବା, ଫଡ଼ ତିଆରି କରିବା, ଫ୍ୟାନ୍ର ବ୍ୟବସ୍ଥା କରିବା, ଚାଷୀମାନଙ୍କର ମଏଶ୍ଚର ଯେଉଁ ଧାନ ରହିଛି ତାକୁ ଶୁଖେଇବାର ବ୍ୟବସ୍ଥା କରିବା, ସେ କାମ ନ କରିକିରି ଏନାଲାଇଜର ଆଣିକିରି ଚାଷୀମାନଙ୍କୁ ଡରା ହେଉଛି ଏବଂ ମିଲରମାନଙ୍କର ସଶକ୍ତିକରଣ ହେଉଛି, ବେପାରୀମାନଙ୍କର ସଶକ୍ତିକରଣ ହେଉଛି। ସେମାନେ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଏଫ୍ଏକ୍ୟୁ ଧାନ ନାହିଁ, ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ସେ ଫେୟାର କ୍ୱାଲିଟି ନୁହଁ। ତାହେଲେ ଆମେ ପ୍ରଶ୍ନ ପଚାରୁଛୁ, ଗଲା 30-40 ବର୍ଷ ହେଲା ଏଫ୍ଏକ୍ୟୁ ଧାନ ତାହେଲେ କ'ଣ ଓଡ଼ିଶାରୁ କିଣା ହେଇନାହିଁ କି? ଏଫ୍ଏକ୍ୟୁ ହିସାବରେ କ'ଣ ଏମ୍ଏସ୍ପି ଦିଆ ହେଇନାହିଁ କି? ତାହେଲେ ନୂଆ ପରମ୍ପରା କାହିଁକି? କାହା ପାଇଁ ଏ ନୂଆ ପରମ୍ପରା?
3100 ଟଙ୍କା ଦେବା କହି ସବସିଡ଼ି ମୁଖ୍ୟମନ୍ତ୍ରୀ ଆସିଲେ ଘୋଷଣା କରିବେ, କିନ୍ତୁ ଆଶ୍ଚର୍ଯ୍ୟକର କଥା, ଚାଷୀଙ୍କୁ ଠକି ଏବେ ମିଲର୍ସକୁ ସଶକ୍ତ କରୁଥିବା କହୁଛନ୍ତି ଜିଲ୍ଲାର ଚାଷୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ ନାୟକ ଏବଂ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।